ଆମ୍ବ ପାଚୁଛି, ଯାହାକି ଆମ୍ବ ଗୋଟେ ପଡ଼ିଲେ କୁକୁଡ଼ା ମାନେ ବି ଦୌଡ଼ି ଆସିବେ ଆଉ ଆମ ଛୁଆମାନେ ବି ଯିବେ।
ଆମର ଏଇଟା ନୂଆ ଷ୍ଟାଇଲରେ ଆମର ଜହ୍ନି ଗଛ ପାଇଁ ଏଇଟା ଦେଇଥାନ୍ତି। ଏଇଟାରେ ଦୌଡ଼ିବ ସିଧା ସେ ଛାତକୁ, ତାପରେ ଏପଟେ ଯିବ ଆମ୍ବ ଗଛକୁ। ଏତେ ଡିଜାଇନରେ କରି ଦେଇଛ ନା କହିତେ ହଉନି।
ବହୁତ ମାନେ ପ୍ରଚୁର ଗରମ ଲାଗୁଛି କହି ମୁଁ ଆଜି ଟିକେ ଶୀଘ୍ର ଭାତ ବସେଇ ଦେଇଛି ରାତି ପାଇଁ। ଆଉ ଏପଟେ ଭାତ ବସେଇ ଦେଇ ରସୁଣ ଛଡ଼ଉଛି, ମାଛ ଧୋଇକି ରଖିଦେଇଛି। ତାପରେ ପିଆଜ ଦୁଇଟା ଦେବି ଆଉ ଅଦା ଅଳ୍ପ ଟିକେ ଦେବି ଆଉ ସୋରିଷ ଆଉ ବିଲାତି ମୁଁ ଛୋଟ ସାଇଜର ଚାରିଟା।
ମସଲା ଗ୍ରାଇଣ୍ଡିଙ୍ଗ କରିଦିଅ, ମୁଁ ଯାଉଛି କଢ଼ାଗା ଧୋଇଦେବି। ହଇ ଗୋ।
ଆମର କଢ଼ା ଗରମ ହେଇକି ମୁଁ ତେଲ, ସୋରିଷ ତେଲ ଦେଇଛି ଆଉ ତେଜପତ୍ର ଦୁଇଟା ଆଉ ମସଲା ପେଷ୍ଟଟା କରିକି ରଖା ହେଇଥିଲା, ସେଇଟା ଦେଇଦେଲି। ତାପରେ ଏବେ ଲଙ୍କାଗୁଣ୍ଡ ଫୁଲ୍ 1 ଚାମଚ ଦିଆହେଇଛି। ତାପରେ ଗୁଡ଼ୁ ନାହିଁ ଯେହେତୁ ସିଏ ମାନେ ସିଏ ଏତେ ରାଗ ଖାଇପାରେନି କହି ଅଳ୍ପ ଟିକେ ଲଙ୍କା ଦିଆ ହୁଏ। ଏବେ ହଳଦୀ ଗୁଣ୍ଡ, ତାପରେ ଏବେ ଜିରା ଗୁଣ୍ଡ ଟିକେ ଦେବି ଆଉ ଦେଇକି ତାପରେ ଆମର ମାଛକୁ ଛାଡ଼ିଦେବି। ଗୁଡ଼ୁ ନାହିଁ କହି ଘରଟା ଆମର ପୁରା ମାନେ ସବୁବେଳେ ବଦମାସି କରୁଥାଏ, ସବୁବେଳେ ଏଠି ସେଠି ଘୋଷରେ ଉଠୁଥାଏ, ସବୁବେଳେ ମାନେ ସବୁବେଳେ ବଦମାସି। କେଇଠି କ'ଣ ଗାଡ଼ି ଚଲେଇବେ, କି କି କରିବେ, ସେଗେ ସବୁ ତାଙ୍କର କାମ ହେଲା। ତାପରେ ଏବେ ମୁଁ ମାଛ ଦେଇଦେଲି। ତାପରେ ମାଛକୁ ଟିକେ ଏପଟ ସେପଟ କରିଦେଲି, ଲୁଣଟା ଦେଇଦେଲି। ତାପରେ ଟିକେ ସମୟ ତାର ଯେଉଁ ମାନେ ମାଛର ଗୋଟେ କୁହନ୍ତି ନାହିଁ ଆଇଁଷ ପାଣି, ସେ ଆଇଁଷ ପାଣିଟା ମରିଯିବା ପରେ ତାପରେ ମୁଁ ଟିକେ ଚାର ପାଣି ଆଡ଼୍ କରିଦେଲି। ତାପରେ ମୁଁ କିଛି ସମୟ ପାଇଁ ଟିକେ ମାନେ ତଳପଟେ ଲାଗିଯାଇଥିଲା ତ ସେଥିପାଇଁ ଟିକେ ଛଡ଼େଇ ଦେଇକି ଆଉ ଦେଇକି ଢାଙ୍କି ଦେବି। ଆଜି ତ ଶୀଘ୍ର ମାଛ ନେଇ ଆସିଛନ୍, ଆଜି ଶୀଘ୍ର ରୋଷେଇ କରାହେଉଛି। ତାପରେ ଦେଇକି ଦିନର ପଖାଳ ଥିଲା, ଆମେ ଭାବୁଛେ ଶୀଘ୍ର ରୋଷେଇ କରିଦେଇ ଆଉ ପଖାଳ ଦୁଇଟା ଖାଇ ନେବା। ତାପରେ ଦେଇକି ଆଉ ଥରେ ମାନେ ତରକାରୀ ଆଉ ଥରେ ରୋଷେଇ କରାହେବ, ସେଇଟା ଦେଇକି ରାତିରେ ଭାତ ଖାଇବେ। ଏବେ ଆମର ହେଇଗଲା, ମୁଁ ଟିକେ ଗରମ ମସଲା ଦେଇଦେଲି, ଏବେ ଓହ୍ଲେଇ ନେବି। ଧନିଆ ପତ୍ର ଯାହାକି ମୁଁ ଦେବା ପାଇଁ ଭୁଲି ଯାଇଛି, ଏବେ ଓହ୍ଲେଇକି ତାପରେ ଗରମ ଗରମ ଦେଇଦେଲି।
ହେଇ ଆମର କଞ୍ଚା ମାଛ ଝୋଳ ରେଡ଼ି ହେଇଗଲା, ଏବେ ଟେଷ୍ଟ କରିବି।
ଆଉ ଗୋଟେ ମୋର ପାଖରେ ଯାହାକି ଭାତ ମାନେ ପଖାଳ ଭାତ ବାଢ଼ା ହେଇକି ଅଛି, ସେଇଟା ଆମ ଲିସା ଖାଇବ। ସିଏ କ୍ୟାମେରା କରୁଛି ଯେହେତୁ ମୁଁ ଆଗେ ଖାଇନେବି, ତାପରେ ସିଏ ଖାଇବ। ଏବେ ମୁଁ କଢ଼ାରେ ତେଲ ଗରମ ହେବା ପାଇଁ ଦେଇଦେଲି ଆଉ ଏବେ ମାଛରେ ଲୁଣ, ହଳଦୀ ଗୁଣ୍ଡ ଦେଇକି ମିକ୍ସ କରିନେବି। ତାପରେ ଏଗାକୁ ଭାଜିବା ପାଇଁ ଦେଇକି ଆଉ ମୁଁ ଏବେ ଯିବି ସଞ୍ଜ ଦେବା ପାଇଁ। ରାତି ମାନେ ଅନ୍ଧାର ହେଇଗଲା। ଆସିଲା ବେଳକୁ କ'ଣ କରିଛି ଲିସା ଆମର ନା ଟିକେ ମାଛକା ପୋଡ଼ି ଯାଇଛି। ଦେଖିକି ଜାଣିପାରିବ ଯେ କଢ଼ା କିପରି ଭାବରେ ପୋଡ଼ି ଯାଇଛି କଢ଼ାଟା ମଧ୍ୟ। ତାପରେ ହଉ ଯାହା ହଉ କରିଛି। ତାପରେ ସେ ଯେଉଁ ମସଲା ପେଷ୍ଟ କରାହେଇଥିଲା ମୁଁ ଅଧା ଦେଇଥିଲି ଆଉ ଅଧା ରଖିନେଇଥିଲି। ତାପରେ ସେଇଟା ଦେଇକି ଟିକେ ସମୟ ଭାଜିଲା ପରେ ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଦେଇକି କିଛି ସମୟ ତେଲରେ ଭାଜି ନେବି। ଭାଜିଲା ପରେ ତାପରେ ମସଲା ଗ୍ରାଇଣ୍ଡିଙ୍ଗ କରିବା ମାନେ ଆମର ଗ୍ରାଇଣ୍ଡର ଡବାରେ ତା ଢାକୁଣିରେ ବି ଲାଗିବ ଆଉ ଡବାରେ ମଧ୍ୟ ଲାଗିବ। ସେଇଟା ଧୋଇ ଧୁଆକି ଆମ ଝୁଳ ଦେଇଦେଲି। ଝୁଳଟା ଫୁଟିବା ପାଇଁ ଏବେ ଛାଡ଼ିଦେବି। ଲୁଣ ଟୋଟାଲି ଝୋଳରେ ଦିଆ ହେଇନାହିଁ ଆଉ ତେଜପତ୍ର ମଧ୍ୟ ମୁଁ ଦେଇନଥିଲି। ଏବେ ତେଜପତ୍ର ଦୁଇଟା ଦେଇଦେଲି ଆଉ ଲୁଣ ଟିକେ ଦେଇଦେଲି ଆଉ ଗରମ ମସଲା ଟିକେ ଦେଇଦେଲି। ଏବେ ଝୋଳଟା ଆମର ଫୁଟିଗଲା। ଏବେ ମୁଁ ମାଛକାକୁ ଛାଡ଼ିଦେବି। ଯେହେତୁ ଆମେ ହେଲା କମ୍ ଅଛେ, ସେଇ ହିସାବର ରୋଷେଇ କରିବା। ଆମ ଇଏ ଆମର ଗୁଡୁ ଓ ତାଙ୍କ ଜେଜେମା ନାହାନ୍ତି। ଏବେ ଆମେ ଘରେ ଚାରିଜଣ ଅଛେ, ସେଇ ହିସାବର ରୋଷେଇ କରାହେବ। ତାପରେ ମାଛ ତରକାରୀ ଆମର ରେଡ଼ି ହେଇଗଲା। ଏବେ ସବୁ ମାଛର କ'ଣ କୁହନ୍ତି ସେଇଟା, ପୁଟାଟାକୁ ଭାଜିଦେବି ଟିକେ। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହେବ।